ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Soumya Barsha Creation.
ତ ସକାଳୁ ସକାଳୁ ଦେଖନ୍ତୁ ଚାହା ବନୁଛି। ଆସନ୍ତୁ, ଆପଣମାନେ ବି ଚାହାର ଟିକେ ମଜା ନିଅନ୍ତୁ। ଚାହା ବନେଇ ସାରିଲାଣି, ଭୃସଙ୍ଗ ପତ୍ର ଆଣିବାକୁ ପଡ଼ିବ। କ'ଣ ଆଜି ପ୍ରୋଗ୍ରାମ?
ମଟର ଆଳୁ ତରକାରୀ।
ଚାଉଳ ବରା। ଆଉ ଇଏ ଗୁଲୁ ଖାଇବ ଟୁଙ୍ଗୁଲ ବରା। ସକାଳୁ ଉଠିକିରି
ଗୀତ ଆଉ କିଛି ଅଛି ତମର? ଚା କପ୍ ଦେଖିଦେଲେ ତ ଖୁସି ହେଇଯାଉଛି ପୁରା ଆଉ।
ଚାହା ପିଇବ ବୋଲି ସେ କେମିତି ହଉଛି ଦେଖନ୍ତୁ। ଚାଲନ୍ତୁ ଯିବା ବର୍ଷା କିଚେନକୁ। ବର୍ଷା ମ୍ୟାଡ଼ାମ ସକାଳୁ ସକାଳୁ ତାଙ୍କର ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ନାଇଁ, ସେଟା କୁଇ ପତ୍ର ତ, ଭୃସଙ୍ଗ ପତ୍ର, ଓକେ, କଟା ହେବାର ଲାଗିଛି। ସିଝା ଆଳୁ କଢ଼ା ହେଇଛି, ଏବେ ତରକାରୀ ହବ ବୋଲି। ମଟର ସିଝା ହେଇଛି, ମଟର ଆଳୁ ତରକାରୀ ହବ। ଟମାଟର ରଖା ହେଇଛି ଏବେ। ଆଣ୍ଡ ଗୋଟେ ନୂଆ ଡିସ୍ ହବ ଆଜି, ସେଇଟା ହେଉଛି ଚାଉଳ ବରା। ଦେଖନ୍ତୁ କେତେ ବଢ଼ିଆ ଭାବରେ କଞ୍ଚା ଲଙ୍କା କଟା ହେଉଛି। ବରା ପାଇଁ ପାଗ ହେଇଗଲା। ଲୁଣ ପକେଇଛ ତ? ଲୁଣ ପକେଇନି କି? ଏବେ ଦେଖନ୍ତୁ ଲୁଣ ପଡ଼ୁଛି। ଲୁଣ ଏପଟରେ ଅଛି। ଆଚ୍ଛା, ଅଦା ଛେଚା ହେଉଛି। ଧୀରେ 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 ଅଦାକୁ ଛେଚିବାର ଅଛି।
ରସୁଣ ଟିକେ କାଟିଦେଲ।
ଅଦାକୁ ଛେଚିବାର ଅଛି, ଟର୍ଚର କରିବାର ନାହିଁ, ବୁଝିଲ? ତମେ ଯେଉଁ ଅଦାକୁ ଟର୍ଚର କରୁଛ ସକାଳୁ ସକାଳୁ, ଭଲ କଥା ନୁହେଁ। ରସୁଣ କାଢ଼ିକି ଦେବାକୁ ମୋତେ ଅର୍ଡ଼ର ମିଳିଛି। ମୁଁ ଏବେ ରସୁଣ ଦେଖନ୍ତୁ, ଗୁଲୁ ରସୁଣ ଗୋଟେ କାଢ଼ିକି ଦେଲି। ଆଜି ମୁଁ କାହିଁକି ଅଫିସ୍ ଯାଇନି?
Second Saturday.
ଆଚ୍ଛା, ହେ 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 ହେ, ବହୁତ ଦିନ ପରେ ସେକେଣ୍ଡ ସଟରଡେ ଆସିଛି।
ହଁ, ସତରେ।
ମୁଁ କେତେ ଦିନ ହେଲାଣି ଛୁଟି ନେଇନି ଅଡ଼ିଟ୍ ଯୋଗୁଁ। ସଟରଡେ ସଣ୍ଡେ ସବୁ କରିଛି ମୁଁ।
ଏଥର ୱାନ୍ ଆଉ ଫୋର୍ଥ କରିଦିଅ।
ନାଇଁ, ୱାନ୍ ଆଉ ଥାର୍ଡ଼ କରିବା ନା।
ସରି, ୱାନ୍ ଆଉ ଥାର୍ଡ।
ହଁ, ହେଇଯିବ ପରା, କାରଣ
ଫାର୍ଷ୍ଟ ଦିନ ହିଁ ଲାଗୁଛି କି ନାଇଁ ନାଇଁ, ଆଜି ରହିଯାଅ।
ହୁଁ, ନାଇଁ, ତାପରେ କ'ଣ ନା ପ୍ରବୀଣ ସେକେଣ୍ଡ ଫୋର୍ଥ ପ୍ରବୀଣ ରବି ନା। ଏବେ ଚେଞ୍ଜ କରିବାକୁ ପଡ଼ିବ ନା ମୋତେ। ମୁଁ ଯଦି ଛୁଟି ରହିବି, ତାହେଲେ ପ୍ରବୀଣ କେମିତି ଛୁଟି ରହିବ? କାମ କେମିତି ହେବ? ତେଣୁ ମୋତେ ୱାନ୍ ଥାର୍ଡ଼। ହଁ, ସେଇ ଆଜି କାଲି ସାର୍ କହିଥିଲେ ମୋତେ ମେଲ୍ କରିବାକୁ। ମୋତେ ଆଜି ମେଲ୍ କରିଦେବାକୁ ପଡ଼ିବ। ମୋତେ ଡଙ୍ଗଲ ପାଇଁ ବି ମେଲ୍ କରିବାର ଅଛି। ଡଙ୍ଗଲ ବି ମିଳିବ ଅଲଗା। ସପ୍ଲାୟର ଅଡ଼ିଟ୍ ଯାଉଛି ନା, ନେଟୱାର୍କ ପ୍ରୋବ୍ଲେମ୍ ହେବ ବୋଲି। ତ ତାର ଡଙ୍ଗଲ ମିଳିବ। ଆଉ ଏ ମେଲ୍ଟା କରିକି ତାର ଥାର୍ଡ଼ ଆଉ ସରି ୱାନ୍ ଆଉ ଥାର୍ଡ଼ ସଟରଡେ ଅଫ୍ କରିବାକୁ ପଡ଼ିବ, ୱିକଲି ଅଫ୍ ଚେଞ୍ଜ କରିକି, ବୁଝିଲ? ଛୋଟ ପିଲା ପୁରା କୁଟୁ କୁଟୁ କରିକି ଅଦାଟାକୁ ଯେଉଁ ଟର୍ଚର କରାହେଇଛି, ଦେଖନ୍ତୁ ଆପଣମାନେ, ଅଦା ଆଉ ରସୁଣକୁ ଟର୍ଚର କରାହେଇଯାଇଛି। ଦେଖନ୍ତୁ, ଏବେ ଧନିଆ ପତ୍ର ବି ପଡ଼ି ସାରିଲାଣି। ପାଗଟା ପୁରା ମସ୍ତ ବନା ହେଉଛି ଆଜି। ବରାଟା ପୁରା ବଢ଼ିଆ ହେବ। ବରା ଖାଇବା ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ସଟରଡେର ଟିକେ ମଜା ନେବା ବରା ଆଉ ମଟର ଆଳୁ ତରକାରୀ ଖାଇକି। ଏଠି ଇଲେକ୍ସନ୍ ବି ଅଛି 14 ତାରିଖ ଦିନ, ତ ମୋଷ୍ଟ ପ୍ରୋବାବଲି 14 ତାରିଖ ବି ଅଫ୍ ରହିବ। ତ ବରା ପାଗଟା ଚାଲିଛି। ତ ସେ ଛେଚାଟା ପକେଇବନି କି?
ଛେଚଡ଼ା ରସୁଣ ପଡୁଛି ପୁରା ତରକାରୀ ପାଇଁ।
ଆଚ୍ଛା, ଏଇଟା ତରକାରୀ ପାଇଁ, ଓକେ, ସରି। ଦେଖନ୍ତୁ, ମୋତେ କିଛି ଆସେନି। ମୁଁ ଭାବୁଛି ଅଦା ରସୁଣ ଛେଚାଟା ଆଦେହରେ ପଡ଼ିବ ବୋଲି। କିଛି ନାହିଁ, ମୋ ଫୋକସ୍ ତ ଖାଇବା ଉପରେ, ଆଉ ମୋର କ'ଣ ଯାଉଛି? ଘରେ ସବୁ ସ୍ୱାମୀମାନେ ଏଇଆ ହିଁ ଟାର୍ଗେଟ୍ କରନ୍ତି, ଖାଇବାଟା ମିଳିଗଲେ ମଜା, ବୁଝିଲେ କି? ମୁଁ କିଛି ନୂଆ ଟାର୍ଗେଟ୍ ଥୋଡ଼ି ନା କରୁଛି। ଆପଣମାନେ ବି ମୋ ସାଙ୍ଗରେ ଏକମତ ଥିବେ ନିଶ୍ଚିତ ଭାବରେ। ମୋତେ ଭୋକ ଲାଗିଲାଣି ଏସବୁ ଜିନିଷ ଦେଖିକିରି। ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ନା ବ୍ରସ୍ କରିନି। ମୁଁ ଯାଉଛି ବ୍ରସ୍ କରିକି ଆସେ। ସେତେବେଳେ ଯାଏ ଆପଣ ନିଜ ନିଜର କାମ ବି ସାରି ଦିଅନ୍ତୁ, ଆଉ ବର୍ଷା ମ୍ୟାଡ଼ାମ୍ ତା ଭିତରେ ବରା ବନେଇବେ। ମୁଁ ଯାଉଛି ବ୍ରସ୍ କରିକି ଆସିବି। ଟାଟା। ଦେଖନ୍ତୁ, ପୁରା ବରା ପାଗ ରେଡ଼ି। ମଟର ରେଡ଼ି ହେଇଯାଇଥିଲା, ଏବେ ତରକାରୀ ପାଇଁ ଆରମ୍ଭ ହେଇଯାଇଛି। ମଟର ଆଳୁ ତରକାରୀଟା ହେବ ଟିକେ ଓଡ଼ିଶା ଷ୍ଟାଇଲରେ। ଦେଶୀ ମଟର ଆଳୁ ତରକାରୀ, ଯେଉଁ ଗାଁର ହୋଟେଲ ମାନଙ୍କରେ ମିଳେ ନା ପାଣିଆ ପାଣିଆ ମଟର ଆଳୁ ତରକାରୀ, ସେମିତି ହେବ ଆଜି। ଆପଣମାନେ ଭାବୁଥିବେ ପୁରା ବହଳିଆ ବହଳିଆ, ସେମିତି ନାହିଁ ନା, ଯାହା ହୋଟେଲରେ ମିଳେ ସେମିତି। କାରଣ ମୋତେ ଟିକେ ହୋଟେଲରେ ଯେଉଁ ବରା ପିଆଜି ଖାଇବା, ତରକାରୀ ଖାଇବା, ସେ ଯେଉଁ ମଜା, ସେ ମଜା ମିଳିବନି କୋଉଠି।
ତମେ କେବେଠୁ ପିଆଜ ଖାଇନ ନା ବାବା?
ମୁଁ ପିଆଜି ଖାଇନି ଆଜି। ନାଇଁ, ଆଜି ବା ଗୁପଚୁପର ପ୍ଲାନ୍ ଅଛି ପରା। ଆଜି ସନ୍ଧ୍ୟାବେଳେ ଆମେ ଗୁପଚୁପ ପାର୍ଟି କରିବାକୁ ଯିବୁ ଆମର ଓଡ଼ିଆ ଭାଇ ଭାଉଜମାନଙ୍କ କତିକି।
ଜଲି ଭାଉଜ, ଆଭାସ ଭାଇ।
ସେମାନଙ୍କୁ ଫୋନ କରିକି ବୁଝିବି ଆଉ।
ହଁ, ଠିକ କଥା, ସେମାନଙ୍କୁ କଲ୍ ବି କରିବାକୁ ପଡ଼ିବ। ଆମେ କଲ୍ କରିଦେବା, ସନ୍ଧ୍ୟାବେଳକୁ ଆମେ ଯିବା। ଆପଣମାନେ ବି ସନ୍ଧ୍ୟାବେଳେ ଆସିବେ ଆମ ସାଙ୍ଗରେ।
ରିଜୁଲ ସହିତ ଦେଖା ହବ।
ରିଜୁଲ ସାଙ୍ଗେ ଦେଖା ହବ, ରିସୁ ସାଙ୍ଗେ ଦେଖା ହବ, ବାବୁ ଖୁସି ସାଙ୍ଗରେ ଦେଖା ହବ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ମିଶିକିରି। ଦେଖନ୍ତୁ, ଏବେ ମଟର ଆଳୁ ପଡ଼ି ସାରିଛି, ଧନିଆ ପତ୍ର ପଡ଼ୁଛି। ଏବେ ହାତରେ ପାଣି ପଡ଼ିଗଲେ ଯେଉଁ ମଜାଟା ଆସିବ, ଆପଣମାନେ ଫିଲ୍ କରିପାରୁଥିବେ କେତେ ୟମି ଦେଖାଯାଉଛି। ଦେଖନ୍ତୁ, କଲର୍ ଦେଖନ୍ତୁ ଆର। ଆ ଦେହରେ ପାଣିଟା ପଡ଼ିଲେ ଆହା ହା ହା, ପୁରା ମଜା ଆସିଯିବ। ଆପଣମାନେ ବି ଆସନ୍ତୁ। ଏପରେ କଡ଼େଇ ବସିଲା ବରା ଛଣା ହେବା ପାଇଁ। देखिए आप लोग, ଆରେ ମୁଁ ହିନ୍ଦୀ କାହିଁ କହୁଛି, ସରି। ଫାଷ୍ଟ ଲଟ୍ ବରା ବାହାରି ଯାଇଛି। ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। ମୋ ମୁହଁରେ ପାଣି ଆସିଗଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏବେ ସେକେଣ୍ଡ ଲଟ୍ ପାଇଁ ବର୍ଷା ବରା ପକାଉଛନ୍ତି। ଚାଉଳ ବରାର ଗୋଟେ ମଜା ଅଲଗା। ଚାଉଳ ବରା ସାଙ୍ଗେ ଟିକେ ମଟର ତରକାରୀଟା ହବ, ପାଣିଆ ପାଣିଆ।
ମଟର ତରକାରୀ ନହେଲେ ଇମଲି ଚଟଣି ହେଲେ ଭଲ ହବ।
ଆଚ୍ଛା, ମଟର ତରକାରୀ ମଟର ତରକାରୀ ହେଇଗଲାଣି କି?
ହୁଁ।
କାଇଁ? ଆଚ୍ଛା, ଟିକେ ଏଇଟା ଦେଖିଲ, ଦେଖିଲ, ଟିକେ ପାଣିଆ ପାଣିଆ ତରକାରୀଟା ଟିକେ ଦେଖିଲ। ଓଡ଼ିଶାର ପାଣି ପାଣି ମଟର ତରକାରୀ ରେଡି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟର ଆଳୁ ତରକାରୀ କି ବରା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଟିକେ ସକାଳୁ ସକାଳୁ ବ୍ରେକଫାଷ୍ଟ, ଆମ ଓଡ଼ିଆ ବ୍ରେକଫାଷ୍ଟ। ମୋତେ ଏସବୁ ଜିନିଷ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ବର୍ଷାଙ୍କୁ ମୁଁ ସବୁବେଳେ କହେ କି ଏସବୁ ଜିନିଷ ବନେଇ ଦିଅ। ବାହାଘର ପରେ ବି ବର୍ଷା ସବୁବେଳେ ଘରେ ବନେଇ ଦିଅନ୍ତି, ତ ମୋତେ ସବୁ ଜିନିଷ ଘରେ ହିଁ ମିଳିଯାଏ। ଏବେ ଖାଲି ପିଲା ହେଲା ଆଉ ପିଲା ହେବା ପୂର୍ବରୁ ପ୍ରେଗନେନ୍ସି ଟାଇମ୍ରେ ବି ଆମେ ଟିକେ ବାହାରେ ଖାଇଦେଉଥିଲୁ, ଅର୍ ଏଲ୍ସ ସବୁ ଘରେ ବନାଉ ଆମେ। ଆମେ ମାନେ ମୁଁ ବନାଏନି, ମୁଁ ବର୍ଷା ହିଁ ବନାଏ, ମୁଁ ଖାଇଦିଏ ଖାଲି। ମୋତେ ଖାଇବାକୁ ଭାରି ବଢ଼ିଆ ଲାଗେ। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ୟମି ଦେଖାଯାଉଛି, କଲରଫୁଲ୍। ଦେଖନ୍ତୁ, ସାୟନରେ ଏବେ ବ୍ରେକଫାଷ୍ଟ ଆସିଗଲା। ସାୟନ ଏବେ ବ୍ରେକଫାଷ୍ଟ ଖାଇବ। ସାୟନ, କ'ଣ ଖାଇବ ତମେ? ସକାଳୁ ସକାଳୁ ମୁହଁଟା କାନ୍ଦରା ମୁହଁ କରିଛି। ତା ମାମା ତାର ଏବେ ତାକୁ ଖୁଆଇବା ପାଇଁ ବସଉଛନ୍ତି। ଦେଖନ୍ତୁ, ସାୟନ ଏବେ ଶୋଇବେ ଆଉ ପୁରା ଦେଶୀ ଖିଆ ଖିଆ ହବ ଏବେ ତାର। ତା ମାମାର ସବୁ ଆଡ଼ୁ ସାଡ଼ୁ ଗୀତ ଚାଲିବ ଆଉ ସେ ଏବେ ଖାନା ଖାଇବ। ତା ଭିତରେ ମୁଁ ବି ଖାନା ଖାଇବି। ଆସନ୍ତୁ, ଆପଣମାନେ ବି ଖାଆନ୍ତୁ। ଦେଖନ୍ତୁ, ତାର ଖାଇବା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଆଜି ମୁଁ ରୋଷେଇ କରୁଛି। ଏବେ ବନେଇବା ଆମେ ଭେଣ୍ଡି ଭଜା। ଏବେ ଦେଖନ୍ତୁ, ଭେଣ୍ଡି ମୁଁ ପକେଇ ସାରିଲିଣି। ଏବେ ଲୁଣ ପକେଇବା। ଏବେ ଭଲ ଭାବରେ ଗୋଳେଇକିରି ଆମେ ଭେଣ୍ଡିକୁ ଘୋଡ଼େଇ ଦେବା। ଦେଖନ୍ତୁ ଗୋଟେ ପିଲାକୁ, ଇଏ ଖାଇକିରି ଶୋଇଥିଲା, ଏବେ ଉଠିକି କେମିତି ବଦମାସି ହେଉଛି। ରୋଲ ଦେଖନ୍ତୁ। ସାୟାନ, ସାୟାନ, ତୁକୁଲୁ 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 ତୁକୁଲୁ। ତାର ରୋଲ ଦେଖନ୍ତୁ। ତାର ରୋଲ ଦେଖି ଦେଖି ଆମର ଦିନ କଟି ଯାଉଛି। କତଲ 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 କତଲ। ଏ ଓ ସାୟାନ, କଣ ସ୍ମାଇଲ ହଉନି କିରେ ପିଲାଟା? ତମ ଚୁଟି ଟିକେ ସିଲ୍କି ସିଲ୍କି ଚୁଟି ଉଡ଼େଇଲ ଟିକେ।
ଚୁଟି ଉଡ଼େଇ ଦିଅ। ତେଲ ଲଗେଇ ଦେଇଛି, ତାର ଚୁଟି ଚିପକୁ ହେଇଯାଇଛି। ଦେଖନ୍ତୁ ସାୟନକୁ, ତାର ରୋଲକୁ ଦେଖନ୍ତୁ, ଉଠିକିରି ଗୋଟେ ରୋଲ୍ ଚଲେଇ ତାର ଚକୋଲେଟ୍ ଦେଉଛି। ଆପଣମାନେ ବି ନିଅନ୍ତୁ, ସାୟନ ସାଙ୍ଗରେ ଏନ୍ଜୟ କରନ୍ତୁ। ଏବେ କଲରା ଚିପ୍ସ ଛାଣିବା ପାଇଁ ପୁରା ବନା ହେଇଯାଇଛି, କଲରା ଗୋଳା ହେଇଯାଇଛି ଅଲରେଡ଼ି। କଲରା ଏବେ ଆମେ ଛାଣି, ମୁଁ ତେଲ ବସେଇଛି, ତେଲ ଗରମ ହେଉଛି। ଏବେ କଲରା ଆମେ ଛାଣିବା। ଦୁନିଆ ଦେଖନ୍ତୁ, ଚିପ୍ସ ଛଣା ହେଉଛି, କଲରା ଚିପ୍ସ। ରସୁଣ ପଡ଼ିଛି ତା ଦେହରେ, ଟିକେ ଫ୍ଲେଭର ବଢ଼ିଆ ଆସିବ ବୋଲି। କଲରା ଆଳୁ ଚିପ୍ସ। ଭେଣ୍ଡି ଭଜା ଅଲରେଡ଼ି ହେଇଯାଇଛି, ଡାଲି ବନା ହେଇସାରିଛି। ତ ଡାଲିଟା ଟିକେ ଗରମ କରିବା ପାଇଁ ମୁଁ ଗରମ ପାଣି ବସେଇଲି। ଏବେ ମୁଁ ଭାତ ଅଲରେଡ଼ି ବାଢ଼ି ସାରିଲିଣି, ପ୍ଲେଟ୍ ବି ବଢ଼ା ଚାଲିଛି। ଟିକେ ଛଣା ହେଇଯିବ, ଡାଲି ଗରମ ହେଇଯିବ, ଆଉ ଆମେ ଲଞ୍ଚ କରିବା। ଏବେ ପୁରା ଲଞ୍ଚ ରେଡ଼ି। ଦେଖନ୍ତୁ, ଭାତ, ଡାଲି, ଭେଣ୍ଡି ଭଜା, କଲରା ଆଳୁ ଚିପ୍ସ। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଖାଇବେ। ଖାଇବା ଆଜି ରେଡ଼ି, ଶନିବାରର ଲଞ୍ଚ ଏଇଟା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଗୁପଚୁପ୍ ପାଇଁ। ଗୁପଚୁପ୍ ଆମର ପ୍ୟାକିଂ ହେଉଛି। ଆଜି ଆମେ ମେଟ୍ରୋପଲିସ୍ ଯାଇକି ଗୁପଚୁପ୍ ପାର୍ଟି କରିବୁ। ଗୁନୁ ଆଉ ତା ବାପା ଖାଇସାରିଲେଣି ଦୁଇଟା ଦୁଇଟା ଲେଖେ। ଅଙ୍କଲ ପୁରା ବଢ଼ିଆ ସେ ପ୍ୟାକିଂ କରୁଛନ୍ତି ଆମର।
ଆମେ ଡେଲି ଏଇଠିକି ହିଁ ଆସୁ, ରେଗୁଲାର କଷ୍ଟମର।
ସେଥିପାଇଁ ଆମେ ମୁଁ ମାଗଣା ଫାଷ୍ଟ ମିଳିଯାଏ ଖାଇବା ପାଇଁ ନା।
ଯୁଆଡ଼େ ଗଲୁ ସେଠି ବନ୍ଧୁବାନ୍ଧବ ବନେଇଲୁ ନା କି ଘୁଗୁନି। ରିଜୁଲ ଦିଦି ସାଙ୍ଗେ ସେ ଖେଳୁଛି। ସାୟାନ ଭାଇ ଏବେ ନେଇକି ଆସିଲେ ସବୁ। ଏବେ ମାଲ ମସଲା ଆମର ରେଡି, ଆମେ ଖାଇବୁ ଗୁପଚୁପ। ତ ଗୁପଚୁପ ପାର୍ଟି ହବ ଏବେ ସନ୍ଧ୍ୟାବେଳେ। ଭାଇ, ଏ ସବୁପଟି ଓଦା ହେଇଯିବ, ସବୁପଟି ଓଦା ହେଇଯିବ ନା ଖାଇଲା ବେଳକୁ। ତାକୁ ସେଠି ରହନି, ସେ ଫୋପାଡ଼ିବ ସବୁତିକ, ଫିଙ୍ଗିବ। ଫୋପାଡ଼ିଲା, କହିଲି ନା, ତା ପାଖକୁ କାହିଁକି ନେଇକି ଗଲ ତାକୁ? ଅଧା ଅଧା ଗୁଣ୍ଡ, ହଁ ଗୁଣ୍ଡ, ହଁ। ସେ ବଦମାସିଆ ନା, ସେ ଭଦ୍ର ପିଲା, ଏଇଟା ଭଦ୍ର ପିଲା ନୁହେଁ, ବିଲକୁଲ ଭଦ୍ର ପିଲା ନୁହଁ ସେ। ହୟ ଗୁଣ୍ଡୁର, ଫୋପାଡ଼ି ଦେଲ ତମେ, ଅଧା ଭାଙ୍ଗିଦେଲା। ସେମାନେ ଏବେ ଦେଖନ୍ତୁ, ଆଳୁ ଚକଟା ହେଇଯାଇଛି ପୁରା, ମଟର ଫଟର ପୁରା ରେଡ଼ି। ଏଇଟା ରିଜୁଲ ପାଇଁ ଆଳୁ, ଏଥିରେ ଲଙ୍କା ପଡ଼ିଛି ଆମର। ଆମେ ତେନ୍ତୁଳି ପାଣି କରିକିରି ପାଣିଟା ରଖା ହେଇଥିଲା। କୁଆଡ଼େ ଗଲା ଭାଇ ପାଣିଟା? ଏଇଟା କି ନାଇଁ ମ, ପାଣିଟା କୁଆଡ଼େ ଗୋଟେ ପଳେଇଲା, ସିଆଡ଼େ ପଳେଇଛି କି? ଓକେ, ପାଣି ଉପରେ ଅଛି, ଆସ ଦେଖିବା। ହା ହା, ଖେଳ ପାଣି ହେଇଛି ପୁରା। ଖାଇବା ପୁରା ଏବେ ବାଡ଼େଇକିରି। ଆ ହା ହା, ଭାଇ ଷ୍ଟାର୍ଟ କଲେ ଏବେ। ଏଇଟା ଟ୍ରାଏଲ୍ ମାଲଟା। ବଢ଼ିଆ ହେଇଛି ତ? ହଁ, ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଦେଖନ୍ତୁ, ଏମାନେ ଟେଷ୍ଟ କରିବା ଚକ୍କରରେ ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ସବୁ ଖାଇସାରିଲେଣି। ଇଏ ଟେଷ୍ଟ କୁଆଡ଼େ କରୁଛନ୍ତି ଦେଖନ୍ତୁ, ଆଳୁ ଚୋର ଇଏ, ଆଳୁ ଚୋରଣୀ। ଭାଇ ଗଲା ସଜାଡ଼ିବାରେ ଲାଗିଛନ୍ତି। ଟୁଙ୍ଗୁର ଆମର ଆଳୁ ଖାଇବାରେ ଲାଗିଛି। ଆଉ ଇଏ ଟେଷ୍ଟ ଚାଲିଛି ଏପଟରେ, ଭାଇଙ୍କର ଟେଷ୍ଟ ଟ୍ରାଏଲ୍ ଚାଲିଛି।
ଭାଇ, ଗୋଲକପା ବାଲା ଯେ ହବ ନା।
ଆରେ ମାଉସୀଙ୍କୁ ତ ଦିଅ, ମାଉସୀଙ୍କୁ ଦିଅ। ଇଏ ବି ଆଳୁ ଖାଇବାରେ ଲାଗିଛି ଦେଖନ୍ତୁ, ଆଳୁ ଖାଇ ଦେଇକିରି ଅନେଇଛି ଟୁମ୍ ଟୁମ୍ ହେଇକି। ଇଏ ଦେଖ, ତାର ନାଚିବାରେ ଲାଗିଛି ରିଜୁଲ।
ତାକୁ ଆଉ ଗୋଟେ ଦେଇଦିଅ, ଟିକେ କମ୍ ଟିକେ ଖଟା ବାଲା ଯିଏ ଖାଇବେ ନା।
ତାକୁ ବିସ୍କୁଟ ଖୋଇବି।
ତାକୁ ନାଇଁ ନା, ତାଟିଆରେ ଦେଇଦବ ନା ସମସ୍ତଙ୍କୁ।
ଗୋଟେ ଗୁପଚୁପରେ ଏତେ ଆଳୁ ଦଉଛି।
ଏବେ ଷ୍ଟାର୍ଟ ହେଇଗଲା, ମୁଁ ଚକଟିବାରେ ଲାଗିଥିଲି।
ଏଇଥିରେ ପାଣି।
ଛୁଆ, ହଁ, ଛୁଆର ପାଣି ରଖ, ଦିଅ ଦିଅ।
ବେଶୀ ଗଲା ଏ ଯୋଉ କଣଟା?
କଣଟା ବେଶୀ?
ପାରୁନି ଲୋ।
ଜିରା ବେଶୀ।
ଜିରା।
ଆଉ ଟିକେ।
ଆଳୁ।
ବାସ୍ ବାସ୍, ଆଣ ହେଲେ।
ମା।
ତା ଆୱାଜ ଚେଞ୍ଜ ହଉଥିବ ଏଇଦିନ।
ସେ କଣ ଆସୁନି?
दरवाजा बंद कर दे, हाथ
आपका चेंज नहीं होता लड़कों का।
ଆସ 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 ଆସ।
आजा बेटा, ଆଗାଇବା।
ବସ, ବସେଇ ଦିଅ ତାକୁ, ବସାଅ। ନିଆ ରିଜିଲ, ବୁଲାଅ।
ଏଠି ଆଉ ଟିକେ ପାଣି ଦବା କି?
ଆଡ଼େ ବି।
ନା ନା, ଠିକ।
ଆମେ ବି ଖାଉଛୁ।
ଖଟା ଲାଗୁନି ବେଶୀ?
ବୁଲାଅ। ହଁ, ବୁଲାଅ, ହଁ, ଏଇଠି ପାପା ଖାଉଛି, ଏଇଠି ଚାଚା ଖାଉଛି।
ଏଇଠି ମୁଁ ଖାଉଛି।
ଆରେ ବାବା।
ବାପା ଏଇଠି ଟିକେ
ହେଲୋ, ପିଆଜ ଟିକେ କାଟିଲ ନାଇଁ ଆଉ?
ଆଉ ଚାଚୁ ସେଠି କରି କରି ଖାଉଛନ୍।
ଖାଉଛନ୍ ନୁହଁ, ଖାଉଛନ୍ତି।
ସବୁ ଚଳିବ। ଏବେ ଭାଇ ଆସିଲା, ବାବୁ ଭାଇ ଯେବେ କେବେ ଆସେନି ବାହାରକୁ।
ବାବୁ ଭାଇ ଆସିଲେ ଏବେ।
ବସ।
ସେ ବି ଖାଉଛନ୍।
ହଁ, ବସ।
ହଁ, ମଜା। ରିଜୁଲ ଦେଖ।
ଆଳୁ ଖା।
ଟେଷ୍ଟ ଖେଳ।
ହୁଁ।